ପିପିଲି ଚନ୍ଦ୍ରାଦେଇପୁର ପଞ୍ଚାୟତ ବ୍ରାହ୍ମଣ ସାହିରେ ଗତ 15ରୁ 20 ଦିନ ହେଲାଣି ପିମ୍ପୁଡ଼ିଙ୍କର ଦୌରାତ୍ମ୍ୟ ନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି। ପ୍ରଶାସନ ପକ୍ଷରୁ ପିମ୍ପୁଡ଼ି ମାରିବା ପାଇଁ ସ୍ପ୍ରେ କରାଯାଉଥିବା ବେଳେ ଯଥାଶୀଘ୍ର ପିମ୍ପୁଡ଼ି ଆତଙ୍କରୁ ଲୋକଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ପିପିଲି ବିଡିଓ। ଗାଁରେ ଓୟୁଏଟିର ବୈଜ୍ଞାନିକ ଟିମ୍ ପହଞ୍ଚି ସ୍ଥାନୀୟ ବିଡିଓ ଏବଂ ମେଡିକାଲ ଅଫିସର ପିମ୍ପୁଡ଼ିର ସାମ୍ପଲ କଲେକ୍ସନ କରି ବୈଜ୍ଞାନିକ ପରୀକ୍ଷା ପାଇଁ ନିଆଯାଇଛି।
ସେମିତିଆ ପରିସ୍ଥିତି ଆସିନି। ପିମ୍ପୁଡ଼ି କାହାକୁ କାମୁଡ଼ିବାର ସିନା ଆସିଥିଲେ ଯାଇକି ଆଇଡେଣ୍ଟିଫାଇ କରିଥାନ୍ତା। ଏଟା କାଇର ଗୋଟେ ଛୋଟ ସ୍ପେସିସ୍।
ମେଡିକାଲ ପକ୍ଷରୁ ଲୋକଙ୍କୁ ଔଷଧ ବଣ୍ଟନ କରାଯାଉଛି। ଖୁବ୍ଶୀଘ୍ର ସ୍ଥିତି ଆୟତ୍ତକୁ ଆସିବା ନେଇ କହିଛନ୍ତି ପିପିଲି ବିଡିଓ ରଶ୍ମିତା ନାଥ।
ଯିଏ ଆମର ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି ଅଛନ୍ତି, ସେ ପିପି ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି। ବର୍ଷା ଯୋଗୁଁ କିଛିଟା ସେ ସବୁ ଘାସ ଗଛ ଏସବୁ ବଢ଼ିଯାଇଛି। ସରପଞ୍ଚ ଆମେ କହିଛୁ, ସେ ତାକୁ ଟିକେ ସଫାସୁତୁରା କରିଦେଲେ ଆମେ ସୋର୍ସଟା ଜଣାପଡ଼ିବ ଯେ ଆକ୍ଚୁଆଲି ସେ ପିମ୍ପୁଡ଼ି ମାନେ କେଉଁଠୁ ବାହାରୁଛନ୍ତି। ତ ତାପରେ ଆମେ ଇଫେକ୍ଟିଭଲି ତାକୁ କଣ୍ଟ୍ରୋଲ କରିପାରିବୁ।
ଯେମିତି ଆମର ଉଇ ହୁଙ୍କା, ତାଙ୍କର ଭଳିଆ ଛୋଟ ହୁଙ୍କା ଥାଏ, ସେଇଟାକୁ ଠାବ କରି ସେ ଗାତଟାକୁ ତାକୁ ସଫା କରିଦେଇକି ଆମେ ଗୋଟେ ବିଷ ସ୍ପ୍ରେ କରିପାରିବା। ଆମେ ଫିପ୍ରୋନିଲ୍ ଦେଇପାରିବା 5 ପିସିର, କିମ୍ବା ଆମେ ସାଇହେଲୋଥ୍ରିନ୍ ଦେଇପାରିବା, କିମ୍ବା ଆମେ ଥାୟୋମେଥକ୍ସାମ୍ ଦେଇପାରିବା। ଏଇ ଯେଉଁ ଜିନିଷ ବିଷ କଲେ ତାଙ୍କର କଣ୍ଟ୍ରୋଲ ହେଇଯିବ। କିନ୍ତୁ ଆମେ ଚେଷ୍ଟା କରିବା ପିମ୍ପୁଡ଼ିର ରାଣୀ ପିମ୍ପୁଡ଼ିଟାକୁ ମାରିବା ପାଇଁ, କାରଣ ସେ ଅଣ୍ଡା ଦେଇକି ବଂଶ ବୃଦ୍ଧି କରିଥାଏ।
ମିଡ଼ିଆ ଭାଇମାନେ ଆସିକିରି ଯେଉଁ ପ୍ରକାର ଅଛି ଟିଭିରେ, ମୋବାଇଲରେ ସବୁ ପ୍ଲାଟଫର୍ମରେ ସେ ଦେଲେ, ଭିଡ଼ିଓ ଆସିଲେ ଆଉ ଦେଖିଲା ପରେ ଆସ୍ତେ ଆସ୍ତେ କାମ ସବୁ ହେଉଛି। ଆଗରୁ କ'ଣ ସେଇ ଜିନିଷଟା ହେଉନଥିଲା।